କଭର୍ କାଢ଼ି ନି ଦଉଁ, ଲାସ୍କେ ବାହାର କରି ନି ଦଉଁ ବୋଲିକରି କହିଲେ। ପୁଲିସ୍ ଯାଇଥିଲେ ଲାସ୍ ବାହାର କରି କରି ପୋଷ୍ଟମର୍ଟମ୍ କରବାର୍ ଲାଗି। ଇନ ସେ ରୁକସାନା ଦିଦି ତାକର୍ ମାକେ ଆରୁ ତାକର୍ ଦିଦିକେ କହେମି ଯେ ଇନ ରୁକୁ ଦାଦା ତ ଡାଇରେକ୍ଟ କହିଦଉଛନ୍ ଯେ ଯିଏ ବି ହେଇତ ଦୋଷୀ ତାହାକେ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ ବୋଲିକରି ଆମେ। ଜୁହାର, ଆର୍ କେନ୍ତା ଅଛ? ଆଶା କରୁଛେଁ ମୁଇଁ ସମସ୍ତେ ଭଲରେ ଥିବେ। ଇହାଦେ ତ ଆପଣମାନେ ଜାନୁଥିବେ ଯେ ମୋବାଇଲ ଖୋଲିଲେ ଗୁଟେ ହିଁ ଭିଡ଼ିଓ ଭାଇରାଲ ହଉଛେ, ଯେ କି ଆମକୁ କନ୍ଦାଲା ଲୋକେ ହସେଇ ପାରୁଥିଲା, ହସଲା ଲୋକେ କନ୍ଦେଇ ପାରୁଥିଲା, ସେ ତ ଆର୍ ଏଇ ଦୁନିଆରେ ନେଇନ। ଆପଣମାନେ ଜାନୁଥିବେ। ତାକର୍ ନାଁ ଆପଣମାନଙ୍କୁ କହିଦଉଛେଁ, ରୁକସାନା ବାନୋ। ସେ ଦିଦି ଆର୍ ଏଇ ଦୁନିଆରେ ନେଇନ, ଇନଷ୍ଟା କୁଇନ୍। ସେମାନଙ୍କୁ ସ୍ଲୋ ପଏଜନ୍ ଦିଆଯାଇକରି ମରାଯାଇଛେ ବୋଲିକରି ତାକର୍ ଘର ଲୋକ ଅଭିଯୋଗ ଆଣିଥିଲେ। ଆରୁ ଇନ ଚାର୍ ପାଞ୍ଚ ଜଣ ନାଁରେ କେସ୍ କରିଛନ୍। ତାକର୍ ମା, ତାକର୍ ଦିଦି ଯାଇକରି ଟାଉନ୍ ଥାନା ଆର୍ ସଦର ଥାନାନ କେସ୍ କରିଛନ୍। ଦିନର୍ ପୁଲିସ୍ ଯାଇକରି ସେନ ତଦନ୍ତ ଇନକ୍ୱାରି କରି କରି ଶବକେ କଭର୍ କାଢ଼ି କରି ବାହାର କରାମୁ ବୋଲିକରି ଚାହୁଁଥିଲେ। ତାକର୍ ଘରର୍ ଲୋକ୍ ମନା କରିଦେଇଛନ୍। ସିଧା ଡାଇରେକ୍ଟ ପୁଲିସ୍କେ ମନା କରିନେଲେ ଯେ ଆମେ CBI ଯାଞ୍ଚ ନି ହେବାର୍ ତକ୍ କଭର୍ କାଢ଼ି ନି ଦଉଁ, ଲାସ୍କେ ବାହାର କରି ନି ଦଉଁ ବୋଲିକରି କହିଲେ। ପୁଲିସ୍ ଯାଇଥିଲେ ଲାସ୍ ବାହାର କରି କରି ପୋଷ୍ଟମର୍ଟମ୍ କରବାର୍ ଲାଗି। ଇନ ସେ ରୁକସାନା ଦିଦି ତାକର୍ ମାକେ ଆରୁ ତାକର୍ ଦିଦିକେ କହେମି ଯେ ଇନ ଆପଣ ବହୁତ ଭୁଲ କଲେ। କେନ୍ତା ଭୁଲ କଲେ ବୋଲେ ଭିଡ଼ିଓରେ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍ ଯେ ଆପଣ ଜାନିପାରବେ। ଗଲା ବେଲେ ହେନୁ ଆନଲ ଯେତେବେଲେ ପୋଷ୍ଟମର୍ଟମ୍ କରି କରି ଆନବାର୍ କଥା। ନିହେଲେ କେନ୍ତା କରି ଜାନବ ଯେ କିଏ ସ୍ଲୋ ପଏଜନ୍ ଦେଇଛେ କି କିଢ଼ା ଚାବି କରି ଡେଡ୍ ହେଇଛେ କାଣା, କେନ୍ତା କରି ନିହେଲେ ଜାନିପାରବ? ପୋଷ୍ଟମର୍ଟମ୍ ନି ହେବାର୍ ଯାକ ତ କିଛି ଜାନି ନି ପାର। ଇନ ବଡ଼ ଭୁଲ କାମଟେ କଲେ। ସେମାନେ ତ କଭର୍ କାଢ଼ବାର୍ ଲାଗି କହୁଛନ୍, ଆପଣ କଭର୍ କାଢ଼ି ଦଉନ୍। ଇହାଦେ ତ ଜାନିଛନ୍ ଆଇନ କାନୁନ ଇହାଦେ ଯେନ୍ ହିସାବେ ଚାଲିଛେ, ସେ ହିସାବେ ଚାଲିଲେ ଯେ ନ୍ୟାୟ ମିଲି ପାରୁଛେ, ଆପଣ ଜାନିଛନ୍। ହେନ୍ତା କଭର୍ କାଢ଼ବାର୍କେ ଦଉନ୍। ରୁକସାନା ଦିଦିକେ ନ୍ୟାୟ ମିଲୁ ବୋଲି ଆମେ ସମସ୍ତେ ଭାବୁଛୁଁ। ତାକର୍ ଅମର ଆତ୍ମାକେ ଶାନ୍ତି ମିଲୁ ବୋଲିକରି ଆମେ ସମସ୍ତେ ଭାବୁଛୁଁ। ତାହାକୁ CBI ଯାଞ୍ଚ ହଉ, ଆରୁ ଇନ ଯିଏ ବି ଦୋଷୀ ତାହାକୁ ଧରାଯାଉ ଆରୁ କଡ଼ାନୁ କଡ଼ା ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ ବୋଲିକରି ଆମେ ସମସ୍ତେ ଭାବୁଛୁଁ। ସେ ତାକର୍ ବୁଆର୍ କେସ୍ ଲଢ଼ିକରି ଏତେ ଆଗ୍କେ ଯାଇଥିଲେ, ତାର୍ ବହୁତ ମେହନତରେ ଯାଇଥିଲେ, କାର୍ ଟଙ୍କାଟେ ଭିଲ୍ ଖାଇକରି ସେମାନେ ଆଗ୍କେ ନି ଯାଇ, ସେମାନେ ନିଜର୍ ମେହନତରେ ନିଜେ ଆଗ୍କେ ଯାଇଥିଲେ। ଆରୁ ଇନ ଯିଏ ବି ସେ ଦୋଷୀ ହେଇଥାଉ, ସେଟାକେ ଧରାଯାଉ ଆରୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ଆର୍ ଇନ ସେ ରୁକୁସୁନା ଦାଦାକର୍ ହାତ୍ ଅଛେ ବୋଲିକରି ତାକର୍ ମା ତାକର୍ ଦିଦି କରି କହୁଥିଲେ। ରୁକୁ ଦାଦା ତ ଡାଇରେକ୍ଟ କହିଦଉଛନ୍ ଯେ ଯିଏ ବି ହେଇତ ଦୋଷୀ ତାହାକେ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ ବୋଲିକରି ଆମେ ଚାହୁଁଛୁଁ ବୋଲିକରି ରୁକୁ ଦାଦା ବି କହୁଥିଲେ। ଆରୁ ସଦର ଥାନା, ଟାଉନ୍ ଥାନା ପୁଲିସ୍ ଯେତେବେଲେ ଗଲେ ଶବ କାଢ଼ବାର୍ ଲାଗି, ସେତେବେଲେ ଡାଇରେକ୍ଟଲି ତମେ ମନା କରିନେଇଛ, ସେଟା ବି କହୁଥିଲେ ରୁକୁ ଦାଦା। ଆରୁ ଇନ ଆର୍ ଗୁଟେକର୍ ହାତ୍ ଅଛେ, ଏଲେକ୍ସ ବାବା, ସେ ମେନ୍ ହିରୋ ବଏଲେ ସେତାର୍ ହାତ୍ ଅଛେ ବୋଲି କହୁଛନ୍। ଏଲେକ୍ସ ବାବାକେ ମୁଇଁ ଯେତେବେଲେ ବଲାଙ୍ଗୀର ହସ୍ପିଟାଲ୍ ନ ରୁକସାନାକେ ପକେଇଥିନି ବୋଲିକରି ତାକର୍ ଦିଦି କହୁଛନ୍। ଫୋନ୍ କଲି ଯେ ବାରମ୍ବାର ଇହାଦେ ଯାଉଛେଁ ଆର୍ ଘାଏକେ ଯାଉଛେଁ ବୋଲିକରି କହନ୍, ସେମାନେ ନି ଯନ୍ ପରେ। ଆରୁ ଯେତେବେଲେ ତାକର୍ QR code ଦେଇଥିଲେ ରୁକସାନାର୍ ଦିଦିକର୍, ସେତେବେଲେ ତାକର୍ ଆକାଉଣ୍ଟରେ ପଇସା ନି ପଡ଼ଲା। ଯେତେବେଲେ ଲୋକମାନେ ପକାଲେ ବୋଇଲେ ଏଲେକ୍ସ ବାବାର ଯେତେବେଲେ ଦିଆଗଲା QR code, ପଇସା ରୁକସାନାର୍ ଦିଦିକେ ନି ଦେଲେ, ସେମାନେ ପରେ ସବୁ ଖାଇ ନେଇଛନ୍, ସେନ୍ତା କହୁଛନ୍। ଇ ଭିଡ଼ିଓଟା ଏତେ ଥିଲା। ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ରହୁଛେଁ, ଜୁହାର। ଫେରକା ଦେଖାମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ କୋଶଲ।